ମୁଁ ବଂଶୀଧର ସାହୁ, ଆମ ଗ୍ରାମ ହେଉଛି ଏଇ ରସିକନଗର। ଏଠାରେ ମୋତେ 67 ଇୟର୍ସ ହେଲାଣି। ଏଣୁ ମୁଁ ପିଲାଦିନୁ ଏ ମାଆଙ୍କ ବିଷୟରେ ଯଦି ଯାହା କହିବି, ମୋ ଠାରୁ ବି ଅଧିକ ବହୁତ କିଛି ଅଛି। ଏ ମାଆଙ୍କ ବିଷୟରେ ଗୋଟିଏ ପଦେ କହୁଛି। ମା ଆମର ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଯେଉଁ ସମୟରେ ବିପଦ ଆପଦ ସବୁବେଳେ ସିଏ କ'ଣ ହେଇଛନ୍ତି, ଠିଆ ହେଇଛନ୍ତି ଆମ ସାଙ୍ଗରେ। ଅତୀତ କଥା ଆମେ ଯଦି ଜାଣିବା, ଯେଉଁ କାଳିସୀ ଲାଗୁଥିଲେ ସମସ୍ତେ ଜାଣିଛନ୍ତି। ଏ ମା ତାଙ୍କୁ ଯିଏ ଦେଖିଛନ୍ତି, ଏ ଛୋଟେଇ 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 ଚାଲନ୍ତି ମା। ଯେଉଁ ଛୋଟେ ଯିଏ ବି କାଳିସୀ ଲାଗିବେ, ଅଟୋମେଟିକାଲି ସେ ଯେତେ ସୁସ୍ଥ ସବଳ ବ୍ୟକ୍ତି ହେଉଥାନ୍ତୁ ନା କାହିଁକି, ସିଏ ମଧ୍ୟ ସେଇ ଛୋଟେଇ ଛୋଟେଇ ଚାଲନ୍ତି। ଆମେ କେତେବେଳେ ତାଙ୍କୁ ଡାକିଛନ୍ତି? ଯେତେବେଳେ ହଇଜା ଆସିଛି, ବସନ୍ତ ଆସିଛି, ଗୋ ମଡ଼କ ପଡ଼ିଛି, ସେ ସମୟରେ ମାଆକୁ ବେଶୀ ଆରାଧନା କରାଯାଏ। ଯଦି କାହାର ପିଲାପିଲି ବି ହେଉନି, ବଂଶ ବୁଡ଼ି ଯାଉଛି, ସେଠି ମା ମଧ୍ୟ ଠିଆ ହେଇଛନ୍ତି, ତାର ବଂଶ ରକ୍ଷା ହେଇଛି। ଯିଏ ଯେଉଁ ଭାବେ ତା ମାନସିକ ପୂରଣ, ସମସ୍ତଙ୍କ ମାନସିକ ବାତ୍ୟା ହେଲେ ବି ଡାକନ୍ତି, ବାତ୍ୟା ହେଲେ ବି ଡାକନ୍ତି। ଆପଣମାନେ ଦେଖନ୍ତୁ, ଆମର ଗ୍ରାମର ଦକ୍ଷିଣ ପଶ୍ଚିମ ଦିଗରେ ମା ଅଛନ୍ତି। ଏଇଠି ଆମର ବାଁ ପଟକୁ ଆମର ମହାବୀର ହନୁମାନ ଅଛନ୍ତି। ଯଦି ପୂର୍ବ ପଟକୁ ଯିବା, ମଣିନାଗ ଯେଉଁ ଆମର ରହିଛନ୍ତି, ଗୋପୀନାଥ ବ୍ରହ୍ମଚାରୀଙ୍କ ଆଶ୍ରମ ଆନନ୍ଦଧାମ ରହିଛି ଏବଂ ସେଠି ମଧ୍ୟ ମହାବୀରଙ୍କ ମୂର୍ତ୍ତି ରହିଛି। ଏଭଳି ଏକ ସ୍ଥାନରେ ଆମ ଗ୍ରାମବାସୀମାନେ ଆମେ ମାନେ ଅଛୁ। ଆମେ ନିଜକୁ ଆମେମାନେ ଧନ୍ୟ ମନେ କରୁଛୁ। ଏଇଠି ଗୋଟେ କଥା ମୁଁ ଆଉ ଆମ ଗ୍ରାମ ବିଷୟରେ କହିବି। ଆପଣମାନେ ସମସ୍ତେ ଭାବୁଥିବେ ଗୋଟେ ଗ୍ରାମ ନାଁ ଗୋଟେ ରସିକନଗର, ଏଠି କ'ଣ ବେଶୀ ରସିକିଆ ଅଛନ୍ତି? କିନ୍ତୁ ପ୍ରକୃତରେ ଏଇ ଯେଉଁ ମଣିନା ଗୁମ୍ଫା ଆମର ଅଛନ୍ତି, ସେଠି ମୁନି ଋଷିମାନେ ସଦା ସର୍ବଦା ଆସୁଥିଲେ ତପସ୍ୟା କରିବାକୁ। ସେଠି ଯିଏ ରାତ୍ରି ଯାପନ କରୁଥିଲେ ସେ ମୃତ୍ୟୁ ହେଉଥିଲେ। ଏଣୁ ସେଇ ମୁନି ଋଷିମାନେ ସ୍ୱତନ୍ତ୍ର ଏକ ବସ୍ତି ଏଠି ଗଠନ କରିଥିଲେ। ଏବେ ବି ଆମେ ଯଦି ଚାଷ କରୁଛୁ, ମାଟି କେଉଁଠି ଖୋଳା ହେଉଛି, ସେଠି ମଧ୍ୟ ସବୁ ଘର ସରଞ୍ଜାମ ବାହାରୁଛି, ପଥର ବାହାରୁଛି, ଇତ୍ୟାଦି ଇତ୍ୟାଦି। ଏଣୁ ସେ ଋଷିଙ୍କ ନଗରର ସେତେବେଳେ ହେଇଯାଇଥିଲା, ନାଁ ହେଇଥିଲା ଋଷିଙ୍କ ନଗର। ଆଜ୍ଞା, ଋଷିଙ୍କ ନଗର ଆଧୁନିକ ଯୁଗରେ କ'ଣ ଚଳିବ କି? ଏଣୁ ଯେତେବେଳେ ଭାଷା ପରିବର୍ତ୍ତନ ଆସିଛି, ସେ ଋଷିଙ୍କ ନଗରରୁ ଇଏ ହେଇଛି ରସିକ ନଗର। ଆମେ ଧନ୍ୟ ରସିକ ନଗରବାସୀ, ଏ ଋଷିମାନଙ୍କ ପାଦଧୂଳି ପଡ଼ିଛି। ଆମେ ଏ ଜାଗାରେ ଦେଖନ୍ତୁ, ଆପଣମାନେ ଦେଖିବେ, ଏଇଠି ବର୍ତ୍ତମାନ ପଞ୍ଚାୟତରେ ଜଣେ ମୁଖ୍ୟ ଆସିଥିଲେ, କହିଲେ ଆଜ୍ଞା ଆପଣଙ୍କ ଗାଁ ରସିକନଗର ସମସ୍ତେ ଆପଣ ସବୁବେଳେ କୌଣସି ନା କୌଣସି ପୂଜା ପଦ୍ଧତି ସାମୂହିକ କାର୍ଯ୍ୟକ୍ରମ ଚାଲିଛି। ଏଣୁ ଏ ମାଆଙ୍କ କାର୍ଯ୍ୟକ୍ରମ ହେଉଛି ସ୍ୱତନ୍ତ୍ର। କାହିଁକି ମାଆଙ୍କ କାର୍ଯ୍ୟକ୍ରମ ସ୍ୱତନ୍ତ୍ର? ଆପଣ ଦେଖିପାରିବେ, ଏଠି ଯେଉଁ ଉଦ୍ୟୋକ୍ତାମାନେ ଅଛନ୍ତି ତାଙ୍କର ଉତ୍ତରୋତ୍ତର ବହୁତ କିଛି ଉନ୍ନତି ହେଉଛି। ଏଠି କେବଳ ଚଣ୍ଡୀ ପାଠ। କାହିଁକି ଚଣ୍ଡୀ ପାଠ? ଜଣେ ଗରିବ ଲୋକଟି ଏଠି ପ୍ରଥମେ ଚଣ୍ଡୀ ପାଠ ଆରମ୍ଭ କରିଥିଲା, ସାମାନ୍ୟତମ ଘୃତ ଆହୁତି ଦେଇଥିଲା, ସେଇ କେତେ ଧୀରେ ଧୀରେ ବିରାଟ ଦ୍ରୁମରେ ପରିଣତ ହେଲାଣି। ଏଠି ବର୍ତ୍ତମାନ ଆଉ ଟିକେ ଏବେ ଦେଖିବେ ହଜାର ଲୋକଙ୍କ ପୁରା ଭିଡ଼ ଜମିବ। ଅବଶ୍ୟ ଟିକେ ଭୁଲ ହେଇଯାଇଛି, କାହିଁକି ବାତ୍ୟା ଆସିଲା, ଆମେ ଘୁଞ୍ଚେଇଲୁ 10 8 10 ଦିନ, ପରିବର୍ତ୍ତନ ଟିକେ ହେଇଛି, ଆଉ କିଛି ପରିବର୍ତ୍ତନ ହେଇନି। ଏଣୁ ଏ ମା ଆମର ପ୍ରତ୍ୟକ୍ଷ। ଆଙ୍କ ନାଁ ହେଉଛନ୍ତି ପାଟ ନାହାକାଣୀ। ଆପଣମାନେ ଜାଣିଛନ୍ତି ବିଶ୍ୱନାହାକାଣୀ ଆନେ ପାଟ ନାହାକାଣୀ। ବିଶ୍ୱନାହାକାଣୀ ନାହାକାଣୀ ଦେବୀ ହେଉଛନ୍ତି ଗୋଟିଏ। ଏଠି ତାଙ୍କର ମୁଣ୍ଡ ରହିଛି, ସେଠି ତାଙ୍କର ବିଶ୍ୱନାହାକାଣୀ ଗଣ୍ଡି ରହିଛି। ଏଣୁ ଏଇ ମୁଣ୍ଡ ରୂପେ ଯେଉଁ ସାଧାରଣତଃ ଆମେ ଯେଉଁ ରାହୁ କେତୁଙ୍କୁ ଦେଖିବା, ଯେମିତି ମୁଣ୍ଡ ଜଣଙ୍କର ନାହିଁ, ସେ କେମିତି ଚାଲୁଛନ୍ତି, ସେଇଥିରୁ ଆମମାନ ଅନୁମାନ ସେ ଛୋଟେଇ ଛୋଟେଇ ଚାଲୁଛନ୍ତି। ଏଣୁ ଏ ମା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆପଣମାନଙ୍କର ଯେଉଁ ଟିଭି ଚ୍ୟାନେଲ ମଙ୍ଗଳ କାମନା ହେଉ, ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି କହି ମୋର ବକ୍ତବ୍ୟ ଶେଷ।